ଦାୟିତ୍ୱ ଓ ବୁଝାମଣା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ସ୍ୱାମୀ ରାଗରେ ଅଫିସ ପଳାଇଗଲା। 10 ମିନିଟ୍ ପରେ ସ୍ତ୍ରୀ ତା ସ୍ୱାମୀକୁ କଲ୍ କରି କହିଲା, ତମ ସଂସାର, ତମ ଝିଅ ପୁଅଙ୍କୁ ଛାଡ଼ି ଦେଇ ସବୁଦିନ ପାଇଁ ମୁଁ ଚାଲିଯାଉଛି। ସ୍ୱାମୀ ଠିକ୍ ଅଛି ଯାଅ ବୋଲି କହି କଲ୍ କାଟିଦେଲେ। କାହିଁକିନା ତାଙ୍କର ବିଶ୍ୱାସ ଥିଲା ଯେ ସେ କୁଆଡ଼େ ବି ଯିବେନି। ଦ୍ୱିପହରରେ ଲଞ୍ଚ ବ୍ରେକ୍ରେ ସ୍ୱାମୀ ଯେତେବେଳେ ଅଫିସରୁ ଘରକୁ ଫେରିଲେ, ଦେଖିଲେ ଯେ ତାଙ୍କ ସ୍ତ୍ରୀ କୁଆଡ଼େ ବି ଯାଇନାହାନ୍ତି, ଘରେ ହିଁ ଅଛନ୍ତି ଆଉ ରୋଷେଇ କରି ଟେବୁଲ ଉପରେ ସଜେଇ ରଖିଛନ୍ତି। ଆଉ ଏଟା ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଭଲ ପାଇବା। ଏହାପରେ ଦୁଇ ଜଣ ଅଲଗା ଅଲଗା ରୁମ୍ରେ ଯାଇ ଶୋଇଗଲେ। କେହି କାହା ସହ କଥା ହେଲେନି କି କେହି କାହାକୁ ଖାଇବାକୁ ବି ଡାକିଲେନି କି ନିଜେ ବି ଖାଇଲେନି। ଆଉ ଏଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଅଭିମାନ। ସନ୍ଧ୍ୟାବେଳେ ସ୍ତ୍ରୀ ପିଲାମାନଙ୍କୁ ଟ୍ୟୁସନ୍ ନେଇଗଲା। ଏଟା ହେଉଛି ସ୍ତ୍ରୀର ଦାୟିତ୍ୱ। ଏପଟେ ବିଚରା ସ୍ୱାମୀକୁ ପ୍ରବଳ ଭୋକ ଲାଗିଥାଏ। ତାପରେ ଡାଇନିଂ ରୁମ୍କୁ ଯାଇକି ଦେଖିଲା ଯେ ଟେବୁଲ ଉପରେ ଦୁଇଟା ପ୍ଲେଟ୍ ଅଛି ଆଉ 2 ଗ୍ଲାସ୍ ପାଣି ଅଛି ଆଉ ଖାଇବା ପାଇଁ ସେଇ ସାଇଡ଼୍ରେ ଥୁଆ ହେଇଛି। କିନ୍ତୁ ସେତେବେଳେ ସେ ଖାଇଲେନି, ଭାବିଲେ ସ୍ତ୍ରୀ ଆସିଲେ ଏକା ସାଙ୍ଗରେ ଖାଇବା। ଆଉ ଏହାକୁ ହିଁ କହନ୍ତି ଅପେକ୍ଷା। ତାପରେ ସ୍ତ୍ରୀ ରୁମ୍କୁ ଆସି ମେସେଜ୍ କଲେ ଯେ ତୁମେ ଯେଉଁ କାରଣ ପାଇଁ ଖାଇନ, ମୁଁ ବି ସେଇ କାରଣ ପାଇଁ ଖାଇନି। ଆଉ ୟାକୁ ହିଁ କହନ୍ତି ପରସ୍ପର ପ୍ରତି ପ୍ରେମ। କେବଳ ପ୍ରେମ ଭଲ ପାଇବା ଦେଇ ସଂସାର ଚାଲେନି। ସଂସାର ଚଲେଇବା ପାଇଁ ହେଲେ ଦରକାର ବିଶ୍ୱାସ, ଅଭିମାନ, ଦାୟିତ୍ୱବୋଧ ଓ ଅପେକ୍ଷା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।